ଜଗନ୍ନାଥଙ୍କ ରଥକୁ ଚାହିଁଲେ, ଜଗନ୍ନାଥଙ୍କ ରଥକୁ ଯିବା ପରେ ଆସିବେ, ପଚରାଯିବ ତମେ କିଏ? ନା ଇଏ ମାନବବାଦର ଦେବତା, ଜ୍ଞାନ ସ୍ୱରୂପରେ ଜ୍ଞାନର ଦେବତା ହେଇଗଲା, ଇଏ ଜ୍ଞାନର ପ୍ରତିନିଧି ହେଇଗଲା। ପ୍ରଥମେ ବୈରାଗ୍ୟର ପ୍ରତିନିଧି, ବୈରାଗ୍ୟର ରଥ ତାଳଧ୍ୱଜ ରଥ, ଯେଉଁ ରଥରେ ବଡ଼ ଭାଇ ବଳଭଦ୍ର ବସିଛନ୍ତି, ଏ ବୈରାଗ୍ୟ ସ୍ୱରୂପ।
ଠାକୁରଙ୍କୁ ପ୍ରଦକ୍ଷିଣ କରିବାର କାର୍ଯ୍ୟ ଚାଲିଛି। ସେପଟେ ବୋଝରେ ଭର୍ତ୍ତି ହେଇକିରି ଆସିଗଲାଣି ଫୁଲ, ଠାକୁରଙ୍କୁ ସଜା ହେବ, ଠାକୁର ସଜା ହେବେ, ସୁଭଦ୍ରା ସଜା ହେବେ, ବଳଭଦ୍ର ସଜା ହେବେ, ତିନି ରଥ ସଜା ହେବ। ତାପରେ ପୁଣି ତିନି ରଥ ଚାଲିବ ତାଙ୍କର ଆକାଂକ୍ଷିତ ସ୍ଥାନକୁ। କାହାଳି ବାଜିଲାଣି, କାହାଳି ବାଜିଲାଣି। ଠାକୁରଙ୍କର ଛେରା ପହଁରା କାର୍ଯ୍ୟ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଆସିଗଲାଣି। ସବୁ କାମ ଶେଷ ହେଇଗଲାଣି। ଆଉ ଥରେ ନିଉଛାଣି ହୋଇ ପ୍ରଣାମ କରି ଠାକୁରଙ୍କ ପାଖରେ ଦେଶର, ଜାତିର, ସମାଜର, ସଂସାରର, ଜଗତର ମଙ୍ଗଳ ପାଇଁ କଲ୍ୟାଣ କରି ପୁଣି ନିଜ ଏଇ ପାହାଚ ବାଟେ, ଚାରମାଳ ବାଟେ ପୁଣି ତଳକୁ ଫେରି ଆସିବେ ନିଜେ ଠାକୁର ରାଜା। ଏ ହେଉଛନ୍ତି ଦିବ୍ୟସିଂହ ଦେବ। ଠାକୁର ରାଜା ଦିବ୍ୟସିଂହ ଦେବ ଯୁଆଡ଼ିକି ଯାଇଛନ୍ତି ସବୁଠି ଜଗନ୍ନାଥ ଧର୍ମର ପ୍ରଚାର କରିଛନ୍ତି। ତାଙ୍କରି ଚେଷ୍ଟାରେ, ଉଦ୍ୟମରେ ନ୍ୟାସଭିଲରେ ଏବଂ ହେଇଛି ସୁନ୍ଦର ଜଗନ୍ନାଥ ମନ୍ଦିର ଜର୍ମାନୀରେ, କେଉଁଠି ନାହିଁ। ବିଶ୍ୱବାସୀ ବର୍ତ୍ତମାନ ଜାଣିସାରିଲେଣି ଯେ ଯଦି ଆମେ ଜଣକୁ ମାନିବା, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। କାରଣ ସେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟ ନାହିଁ, ଏଥିରେ ଜାତିଭେଦ ନାହିଁ। ନିଜେ ମା ଲକ୍ଷ୍ମୀ ରୋଷେଇ କରି ଖାଇବାକୁ ଦେଉଛନ୍ତି। ବର୍ତ୍ତମାନ ପୁଷ୍ପ ପକେଇ ପକେଇ ଯାଉଛନ୍ତି ଆଗରେ ଏବଂ ପଛରେ ନମ୍ର ଭାବରେ, ବିନମ୍ର ଭାବରେ, ଶ୍ୱେତବସନ ପରିଭୂତ ଏବଂ ଏକ ମର୍ଯ୍ୟାଦାବନ୍ତ ମଣିଷ, ନମ୍ରତା, ଭଦ୍ରତା ଏବଂ ସର୍ବୋପରି ଗୋଟିଏ ବିରାଟ ଆଭିଜାତ୍ୟର ପ୍ରତୀକ, ଅଥଚ ଅହଙ୍କାର ଶୂନ୍ୟ ବ୍ୟକ୍ତିତ୍ୱ। ସେ ଓଳେଇ ଓଳେଇ ଯାଉଛନ୍ତି, ଜଗତକୁ ଦେଖେଇ ଦେଉଛନ୍ତି, ଦେଖ ଆମ ଦେଶର ଶାସକ ସମାର୍ଜନ କରେ, ଅର୍ଥାତ୍ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଶାସକର ଧର୍ମ।
ହେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ଘଟୁଆରୀ ସେବକ ଠାରୁ ଚନ୍ଦନ, ଘୋରା ଚନ୍ଦନ ନେଉଛନ୍ତି। ଦଳମାଳି ସେବକ ଆଗରେ ପୁଷ୍ପ ପକେଇ ଚାଲିଛନ୍ତି। ଘଟୁଆରୀ ସେବକ ଚନ୍ଦନ ଯୋଗାଇ ଦେଉଛନ୍ତି। ଗଡ଼ାବଡ଼ୁ ସେବକ ପାଣି ଧରିଛନ୍ତି। ଏପଟେ ହାତୁଆଣି ନେଇ ଥରକୁ ଥର ଶୁକ୍ଳ ପୁଷ୍ପକୁ ବିଞ୍ଚି ନେଉଛନ୍ତି। ସେଇ ରଥର ଗର୍ଭ ଭିତରେ, ସେ ରଥ ଚାଳ ଉପରେ ମହାପ୍ରଭୁଙ୍କ ରଥ ମଣ୍ଡଳୀ ହେଇଛି। ଉପରେ ଦେଖାଯାଉଛି ମକର ଦଣ୍ଡା, ମକର କୁଣ୍ଡଳିଆଙ୍କୁ ଏଭଳି ଭାବରେ କୁଣ୍ଡଳୀ ଭାବରେ ଗତି କରୁଛନ୍ତି। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣଂ ପଦେ ପଦେ।